ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ସାଙ୍ଗମାନେ, ଆଜି ଆମେ ଆଲୋଚନା କରିବା ଯୁକ୍ତ 3 ଏକ୍ଜାମ୍ ପାଟର୍ନ ଉପରେ। ଯୁକ୍ତ 3ରେ ଆପଣ କେତୋଟି ଏକ୍ଜାମ୍ ଦେବେ, କେତେ ମାର୍କର ଏକ୍ଜାମ୍ ଦେବେ, ଯୁକ୍ତ 3ର କେଉଁ କେଉଁ ଖାତା ନିଜ କଲେଜରେ ଦେଖାହେବ, ଯୁକ୍ତ 3ରେ ଆପଣ କେତେ ମାର୍କ ରଖିଲେ ଆପଣ ପାସ୍ କରିପାରିବେ, ଆଜି ଆମେ ଏହି ସମସ୍ତ ଟପିକ୍ ଉପରେ ଆଲୋଚନା କରିବା। ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଟନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ଆମ ଚ୍ୟାନେଲରେ ସବୁବେଳେ ଷ୍ଟୁଡେଣ୍ଟ ରିଲେଟେଡ୍ ନ୍ୟୁଜ୍ ଓ ଡେଲି ବେସିକ୍ ନ୍ୟୁଜ୍ ଆସିଥାଏ। ଚାଲନ୍ତୁ, ଏଥର ଭିଡ଼ିଓଟିକୁ ଆରମ୍ଭ କରିବା। ସାଙ୍ଗମାନେ, ପ୍ରଥମେ ଆସନ୍ତୁ ଆମେ ଜାଣିବା ଯୁକ୍ତ 3ରେ ଆପଣ କେତେ ମାର୍କର ଏକ୍ଜାମ୍ କେଉଁ କେଉଁ ପେପରରେ ଦେବେ। ଯୁକ୍ତ 3ରେ 3 ବର୍ଷ ଭିତରେ ଆପଣ ଟୋଟାଲ 2600 ମାର୍କର ଏକ୍ଜାମ୍ 26ଟି ପେପରରେ ଦେବେ। ଯୁକ୍ତ 3ରେ 3 ବର୍ଷ ଭିତରେ ଆପଣ 6ଟି ସେମିଷ୍ଟାର ଏକ୍ଜାମ୍ ଓ 6ଟି ଇଣ୍ଟରନାଲ୍ ଏକ୍ଜାମ୍ ଆପଣମାନେ ଦେବେ। ସେମିଷ୍ଟାର ଏକ୍ଜାମ୍ରେ ଆପଣ 85 ମାର୍କର ଏକ୍ଜାମ୍ ଦେବେ ଓ ଇଣ୍ଟରନାଲ୍ ଏକ୍ଜାମ୍ରେ ଆପଣ 15 ମାର୍କର ଏକ୍ଜାମ୍ ଦେବେ। ସେମିଷ୍ଟାର ଏକ୍ଜାମ୍ର ଖାତା ୟୁନିଭର୍ସିଟିରେ ଦେଖାହେବ। ଇଣ୍ଟରନାଲ୍ ଏକ୍ଜାମ୍ର ଖାତା ଆପଣଙ୍କ ନିଜ କଲେଜରେ ଆପଣଙ୍କ ନିଜ ଲେକ୍ଚରମାନେ ହିଁ ଦେଖିବେ। ଆସନ୍ତୁ ଆମେ ଜାଣିବା ଆପଣମାନେ କେଉଁ ଏକ୍ଜାମ୍ରେ କେତେ ମାର୍କ ରଖିଲେ ପାସ୍ କରିପାରିବେ। ସେମିଷ୍ଟାର ଏକ୍ଜାମ୍ରେ ଆପଣଙ୍କୁ 85 ମାର୍କରୁ 25 ମାର୍କ ରଖିବାକୁ ପଡ଼ିବ। ସେହିଭଳି ଇଣ୍ଟରନାଲ୍ ଏକ୍ଜାମ୍ରେ ଆପଣଙ୍କୁ 15 ମାର୍କରୁ 8 ମାର୍କ ରଖିବାକୁ ପଡ଼ିବ। ଟୋଟାଲ ଆପଣଙ୍କୁ ଦୁଇଟି ଏକ୍ଜାମ୍ରେ 33 ମାର୍କ ରଖିବାକୁ ପଡ଼ିବ। ଆସନ୍ତୁ ଆମେ ଜାଣିବା କେଉଁ ସେମିଷ୍ଟାରରେ ଆପଣ କେତେ ମାର୍କର ଏକ୍ଜାମ୍ ଦେବେ। ଯୁକ୍ତ 3 ଫାର୍ଷ୍ଟ ଇୟର୍ ଫାର୍ଷ୍ଟ ସେମିଷ୍ଟାରରେ ଆପଣ ଦୁଇଟି ଅନର୍ସ ପେପର, ଗୋଟେ ଇଲେକ୍ଟିଭ୍ ପେପର, ଗୋଟେ କମ୍ପଲସରି ପେପରରେ ଆପଣ 400 ମାର୍କର ଏକ୍ଜାମ୍ ଦେବେ। ସେହିଭଳି ଯୁକ୍ତ 3 ଫାର୍ଷ୍ଟ ଇୟର୍ ସେକେଣ୍ଡ ସେମିଷ୍ଟାରରେ ଆପଣ ଦୁଇଟି ଅନର୍ସ ପେପର, ଗୋଟେ ଇଲେକ୍ଟିଭ୍ ପେପର ଓ ଗୋଟେ କମ୍ପଲସରି ପେପରରେ ଆପଣ 400 ମାର୍କର ଏକ୍ଜାମ୍ ଦେବେ। ସେହିଭଳି ଯୁକ୍ତ 3 ସେକେଣ୍ଡ ଇୟର୍ ଥାର୍ଡ଼ ସେମିଷ୍ଟାରରେ ଆପଣ ତିନୋଟି ଅନର୍ସ ପେପର, ଗୋଟେ ଇଲେକ୍ଟିଭ୍ ପେପର ଓ ଗୋଟେ କମ୍ପଲସରି ପେପରରେ ଆପଣ 500 ମାର୍କର ଏକ୍ଜାମ୍ ଦେବେ। ଯୁକ୍ତ 3 ସେକେଣ୍ଡ ଇୟର୍ ଫୋର୍ଥ ସେମିଷ୍ଟାରରେ ଆପଣ ତିନୋଟି ଅନର୍ସ ପେପର, ଗୋଟେ ଇଲେକ୍ଟିଭ୍ ପେପର, ଗୋଟେ କମ୍ପଲସରି ପେପରରେ ଆପଣ 500 ମାର୍କର ଏକ୍ଜାମ୍ ଦେବେ। ସେହିଭଳି ଯୁକ୍ତ 3 ଥାର୍ଡ଼ ଇୟର୍ ଫିଫ୍ଥ ସେମିଷ୍ଟାରରେ ଆପଣ ଦୁଇଟି ଅନର୍ସ ପେପର ଓ ଦୁଇଟି ଡିଏସ୍ସି ପେପରରେ ଆପଣ 400 ମାର୍କର ଏକ୍ଜାମ୍ ଦେବେ। ଯେଉଁ ଦୁଇଟି ଡିଏସ୍ସି ପେପର ରହିଥାଏ, ସେ ଦୁଇଟି ଡିଏସ୍ସି ପେପର ଆପଣ ଯେକୌଣସି ଅନର୍ସ ନେଇଥିବେ, ସେଇ ଅନର୍ସ ରିଲେଟେଡ଼୍ ସେ ଦୁଇଟି ଡିଏସ୍ସି ପେପର ହୋଇଥାଏ। ଯୁକ୍ତ 3 ଥାର୍ଡ଼ ଇୟର୍ ସିକ୍ସ ସେମିଷ୍ଟାରରେ ଆପଣ ଦୁଇଟି ଅନର୍ସ ପେପର ଓ ଦୁଇଟି ଡିଏସ୍ସି ପେପରରେ ଆପଣ 400 ମାର୍କର ଏକ୍ଜାମ୍ ଦେବେ। ଯୁକ୍ତ 3 ଫାର୍ଷ୍ଟ ଇୟରରେ ଆପଣ 400 ପ୍ଲସ୍ 400, 400 ପ୍ଲସ୍ 400 is equal to 800 ମାର୍କର ଏକ୍ଜାମ୍ ଦେବେ। ସେହିଭଳି ସେକେଣ୍ଡ ଇୟରରେ ଆପଣ 500 ପ୍ଲସ୍ 500 is equal to 1000 ମାର୍କର ଏକ୍ଜାମ୍ ଦେବେ। ସେହିଭଳି ଯୁକ୍ତ 3 ଥାର୍ଡ଼ ଇୟରରେ ଆପଣ 400 ପ୍ଲସ୍ 400 is equal to 800 ମାର୍କର ଏକ୍ଜାମ୍ ଦେବେ। ଟୋଟାଲ 3 ବର୍ଷ ଭିତରେ ଆପଣ 800 ପ୍ଲସ୍ 1000 ପ୍ଲସ୍ 800 is equal to 2600 ମାର୍କର ଏକ୍ଜାମ୍ ଦେବେ। ଯଦି ଆପଣଙ୍କ ମନରେ ଯୁକ୍ତ 3 ଏକ୍ଜାମ୍ ପାଟର୍ନ ଉପରେ କିଛି କୋଶ୍ଚିନ୍ସ ଅଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆମେ 100% ରିପ୍ଲାଏ ଦେବୁ। ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଟନ୍କୁ ଅଲ୍ କରିଦିଅନ୍ତୁ।